ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟି ଆମେ ଏଇଠୁ ଆରମ୍ଭ କରିବା, କାରଣ ମୁଁ ଆଜି ଆସିଛି ମାନପୁରକୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ମୋ ଚାରିପାଖରେ ଭିଡ଼ ଦେଖିପାରୁଥିବେ। ବର୍ତ୍ତମାନ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି, ସବୁ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟାକୁ ବାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଦେଖନ୍ତୁ, ମୋ ସାମ୍ନାରେ ଅଛି ଯୋଉଟା କୁହନ୍ତି ବ୍ରେକ୍ ଡ୍ୟାନ୍ସ ଦୋଳି। ଆଉ ଏଇଟା ଗୋଟେ ମିକି ମାଉସ୍ ଦୋଳି ପଡ଼ିଛି, ସେପଟେ ଗୋଟେ ମିକି ମାଉସ୍ ଦୋଳି ପଡ଼ିଛି, ମଝିରେ ଗୋଟେ ବୋଟ୍ ଦୋଳି ପଡ଼ିଛି। ସବୁ ଆପଣମାନଙ୍କୁ ଦେଖେଇବି, ବାସ୍ ଭିଡ଼ିଓଟାକୁ ଦେଖ। ଏଇଟା ଆପଣମାନେ ଦେଖିପାରୁଥିବେ, ଆମ କ୍ଲବର ଗେଟ୍ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପିଲାମାନେ ସବୁ ସଜେଇଛନ୍ତି ଫୁଲ। ଆପଣମାନେ ଦେଖନ୍ତୁ, ବଢ଼ିଆ ଲିଚୁ ଲାଇଟ୍ ମଧ୍ୟ ପୁରା ଲଗେଇଛନ୍ତି। ରାତି ସାରା ମେହନତ କରିନି ପିଲାମାନେ ବହୁତ ସଜେଇଛନ୍ତି। ଏଇଟା ଆମ ସାହି ପିଲାମାନେ ସବୁ କରିଛନ୍ତି। ବର୍ତ୍ତମାନ ମୁଁ ଆସିକିନି ମା ଗଜଲକ୍ଷ୍ମୀ କ୍ଲବ ପାଖରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ମାଆଙ୍କର ମେଢ଼ କେମିତି ହେଇଛି ଆଉ କେତେ ସୁନ୍ଦର ଭାବରେ ପୂଜା ଏଇଟା କରୁଛନ୍ତି। ଦେଖିପାରୁଥିବେ, ଏଇ ଯୋଉ ଯେତେ ସବୁ ସଜା ହେଇଛି ମାଆଙ୍କର, ଦେଖିପାରୁଥିବେ, ଏଇଟା ସବୁ ଆମ କ୍ଲବ ପିଲାମାନେ ସଜେଇଛନ୍ତି ରାତି ସାରା ଅନିଦ୍ରା ହେଇକିନି। ଏଇ ଯୋଉ ହଂସ ଲାଗିଛି, ଏ ସବୁ ଜିନିଷ ଆମ କ୍ଲବ ପିଲାମାନେ ସବୁ ସଜେଇଛନ୍ତି। ତ ଆପଣମାନେ ଆସନ୍ତୁ, ଯଦି ଆସୁଛନ୍ତି ଆମ ସାହିକୁ ଆସନ୍ତୁ ଆଉ ଏଇଠି ପୂଜା ଦେଖ। ଆମର ମଉସା ବିକ୍ରି କରୁଛନ୍ତି, ସେ ସୁଇଟ୍ କର୍ନ ସାଙ୍ଗରେ ତାଙ୍କର ଭଲ ପାଇବା ମିଶେଇକି ଦଉଛନ୍ତି। ନାଇଁ ଭାଇ, ନୁହେଁ? ମତେ ଇଏ କରିଦିଅ।
ଖାଲି ଏମିତି।
ହୁଁ, କାଟିଦିଅ। ଭଲ।
ମାରିବେନି?
ନାହିଁ, ଯୋଉ ବାହାର କରିନି ଦିଅ ଚୌପତିରେ। ହଁ, ଦେଖନ୍ତୁ, ଗୋଟେ ଭାଇ ଆମର ମଉସା ମେସିନ୍ ଗୋଟେ ରଖିଛନ୍ତି, ଯୋଉଥିରେ ଦେଖ କେମିତି ଆମର ସବୁ ସୁଇଟ୍ କର୍ନ ଗୁଡ଼ା ବାହାରି ପଡ଼ିବ। ଏଥିରେ ମସଲା ଗୋଳେଇକିନି ଖାଇବ। ୟାର ମଜା ଗୋଟେ ଅଲଗା ପ୍ରକାର ଭାଇ। ସେମିତି ଖାଇଲେ ଗୋଟେ ମଜା ଲାଗେ, କିନ୍ତୁ ଏଇଟା ଖାଇଲେ ଗୋଟେ ଅଲଗା ପ୍ରକାର ମଜା। ସେମ୍ ପ୍ରାଇସ୍ ଭାଇ, ସେମ୍ ପ୍ରାଇସ୍। ଏମିତି କରିବ ବୋଲେ 30 ଟଙ୍କା, ସେମିତି କରିବ ବୋଲେ 30 ଟଙ୍କା। ଏମିତିରେ ବାକି ତମକୁ କାମୁଡ଼ି କାମୁଡ଼ି ଖାଇବାକୁ ପଡ଼ିବନି। ଆଉ ଦେଖ, ଆମର ହେଇଗଲା ବର୍ତ୍ତମାନ କମ୍ପ୍ଲିଟ୍। ୟାକୁ ବର୍ତ୍ତମାନ ଚୌପତିରେ ସେ ପୁରେଇବେ, ତାପରେ ଦେବେ। ୟା ଉପରେ ଲେମ୍ବୁ ପଡ଼ିବ, ଦେଖ, ସଫିସିଏଣ୍ଟ ଲେମ୍ବୁ। ତାକୁ ବର୍ତ୍ତମାନ ଘାଣ୍ଟା ହବ। ଏଇଟା ଦେଖ, ଆଜି ଗୋଟେ ନୂଆ ଜିନିଷଟା ତିଆରି କରାହେଇଛି। କେତେ ସୁପ୍ ତିଆରି କରାହେଇଛି ଆଜି, ସ୍ପେଶିଆଲ ସୁପ୍। ସୁପ୍ କେତେ ଟଙ୍କା? 20 ଟଙ୍କା। ନାଇଁ, ଭେଜଟା ତ ନା ନନ୍ ଭେଜ୍? ଭେଜ୍ ସୁପ୍ ମାତ୍ର 20 ଟଙ୍କା। ବର୍ତ୍ତମାନ ଆହୁରି ଦେଖ, ମୋର ବଳିଛି ଆହୁରି ଏତିକି, ଆହୁରି ଆଉ ଗୋଟେ ଚୌପତି ହବ। ତ ଚାଲନ୍ତୁ ଖାଇବା, କେମିତି ଲାଗୁଛି କହିବା। ବାହାରେ ଖାଇଲେ ଏଇ ଗୋଟେ ଚୌପତିର ଦାମ 30 ଟଙ୍କା। ମାନେ ଭାବ, ଏଇଟା ଗୋଟେ ମକା ସେ ଦଉଛନ୍ତି ମଉସା 30 ଟଙ୍କା ମାତ୍ର। ଏତେ ଶସ୍ତାରେ କୋଉଠି ମିଳିବ କି? କୋଉଠି ମିଳିବନି। ସିଧା ମଉସାଙ୍କ ପାଖକୁ ଆସିବ। ଦେଖ, ଆଉ ଜଣେ ଭାଇ ଏଟା ତିଆରି କରୁଛନ୍ତି, ଦେଖ, ସାଙ୍ଗେ ସାଙ୍ଗେ। ତ ଏଇଭଳିଆ ଜିନିଷ ଖାଅ, ପୁରା ଫ୍ରେଶ ଜିନିଷ ଏଇଟା, ଅନହେଲ୍ଦି ଜମା ନାହିଁ, ଦେହ ପାଇଁ ବି ଭଲ, ଖାଇବା ପାଇଁ ବି ବହୁତ ଟେଷ୍ଟି। ତ ଆସ ଖାଅ। ଭାଇମାନେ ଆସିଛନ୍ତି ଗୋତମରାରୁ ଆମ ଲକ୍ଷ୍ମୀ ପୂଜା ଦେଖିବା ପାଇଁ, ଭିଡ଼ିଓ ଦେଖିକିନି। ତ ଭାଇ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ନା? ସବୁ ବର୍ଷ ଆସିବା?
ସବୁ ବର୍ଷ।
କେମିତି ଲାଗୁଛି? ଭଲ। ଯାତ୍ରାରେ ବୁଲୁ ବୁଲୁ ଆମର କୁନି କୁନି ଫ୍ୟାନ୍ ମାନଙ୍କ ସହିତ ଦେଖାଗଲା, ଦେଖିପାରୁଥିବେ। ଝିଅ, ଟାଟା କରିଦେଲୁ। ଆଇସ୍କ୍ରିମ୍ ଭାଣିଜି ଆମର ଖାଉଛି। ହଉ, ଯା, ଟାଟା। ଲାଜ କରୁଛି। ଆସିଛି ଲକ୍ଷ୍ମୀ ପୂଜା ଯାତ୍ରା ଦେଖିବା ପାଇଁ। ଦେଖ, ସବୁ ଭାଇମାନେ ଆମର ଆସିଛନ୍ତି। କେମିତି ଲାଗୁଛି ଭାଇ ଯାତ୍ରା?
ବହୁତ ଭଲ ଲାଗୁଛି ଭାଇ।
ବହୁତ ଭଲ ଲାଗୁଛି। କଣ କଣ ସବୁ ଭଲ ଲାଗୁଛି?
ଦେଖିବା ପାଇଁ ଲୋକ କଣ ଭଲ ଲାଗୁଛି।
ଦୋଳି ଖେଳିଲ ନା ନାହିଁ?
ଦୋଳି ଖେଳିଲୁ।
ଭଲ ଲାଗିଲା? ଯା ହଉ, ଧନ୍ୟବାଦ ଭାଇ। ଆକ୍ଚୁଆଲି ମୁଁ ଆଇର କଣ ପାଇଁ ଅଟକିଛି?
ସୁଭଦ୍ରା ଯୋଜନା ଆସିନି, ପଇସା ଫେରା।
ସୁଭଦ୍ରା ଟଙ୍କାଟା ମୋ ଆଇର ଆସିନି।
ମୂଳ ସୁଧ ୱିଥ୍।
ଏ ମାଇ ହେରିକା ଦେଖାଯାଇଛି, ପୁରା ଜଳୁଛନ୍ତି ବହି। ଏ ଆମ ଶାଲିନୀ ନାଇଁ, ଇଏ ବୋପା ମା, ଆଜି ନିଆଁ ଲାଗିଲା। ଆଉ I ready. ଜୟ ଜଗନ୍ନାଥ। ବାପା ଜୁହାର। ଦେହ ପା ଭଲ? ଦେହ ପା ଭଲ? କେମିତି ଲାଗୁଛି ଯାତ୍ରା?
ମୁଁ ଖାଉନି ଯାତ୍ରା।
ଯାତ୍ରା କେମିତି ଲାଗୁଛି ଆମ ଗାଁ ଯାତ୍ରା? ଭଲ ଯାତ୍ରା? ଆଉ ବାପା ରେଡି? କେମିତି ଲାଗୁଛି ଯାତ୍ରା? ଭଲ ଲାଗୁଛି? ଖେଳିଲ, ଦୋଳି ଖେଳିଲ ଦି ଜଣ ଯାକ, କେମିତି ଲାଗିଲା କହ? ବଢିଆ ଲାଗିଲା, ବଢିଆ ଲାଗିଲା। ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳରେ ଦେଖିପାରୁଥିବେ, ଏଇ ଯୋଉ ଲୋକ ଗ୍ରୀନ୍ ସାର୍ଟ ପିନ୍ଧିଛି, ଇଏ ହଉଛି ମେନ୍ ଲୋକ। ମାନେ ଦେଖ, ଶକ୍ତିମାନ ଭଳିଆ ଠିଆ ହେଇଛି, ତାର କିଛି ହଉନି। ଆଉ ଚାରିପଟେ ବୁଲୁଛି। ଦେଖିପାରୁଥିବେ ସବୁ ଲୋକମାନେ କେତେ ଏନ୍ଜୟ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି, ବଢିଆ ଲାଗୁଛି, ପୁରା ବୋବାଲ ଏନ୍ଜୟ।
କିନ୍ତୁ ଭାଇ ମୁଁ ଏଥିରେ ବସିଲା ମାନେ ବାନ୍ତି ଲାଗେ ବୋଲି ମୁଁ କେବେ ବସୁନି। ମଉସା, ଏଠି ଖେଳିବା, ଖେଳିବା ଭାଇ?
ଖେଳିଆ ଖେଳିଆ।
ଆଁ?
ଚାଲ ଖେଳିଆ।
ଚାଲ ଖେଳିବା, ଚାଲ।
ଆସ ଚାଲ।
କି ହରକା କେମିତି ଯାତ୍ରା ହେଇଛି ଆମର? ଭଲ ଲାଗିଛି? ଭଲ ଲାଗୁଛି ଆଜି? ଭଲ ଲାଗୁଛି? ଭଲ ଲାଗୁଛି? ଯାତ୍ରା ଭଲ ଲାଗୁଛି ନା ନାହିଁ? ଏଁ? ଆମର ରିନୁ କହୁଛି ଖାଇବନି, ତାର ଆଜି ଉପବାସ। କଣ କହିବ? ରେଡି ପୁଅ ହିରୋ, ଖାଇବା ରେଡି ତ? ଯାଅ। ଆମର ଆଜି ନୂଆ ମିସ୍ତ୍ରୀ ଆସିଛନ୍ତି, ସିଏ ଚ୍ୟାଲେଞ୍ଜ କରିଛନ୍ତି, ଯଦି ଟେଷ୍ଟ ନ ଲାଗିଲା ପଇସା ନେବେନି। ପଇସା ନେବନି ନା ଭାଇ? ଆଁ, ଯାହା ଖାଇଲେ ଫ୍ରି ଫ୍ରି। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି ଦେଖିପାରୁଥିବେ 7:56 ଟାଇମ୍ ହେଇଗଲାଣି। ଲୋକ ଭିଡ଼ ଦେଖିପାରୁଥିବେ। କାଲି ଏତେବେଳକୁ ମାନେ ଏଇଟା ଜାଗା ହଉନଥିଲା ଠିଆ ହେବା ପାଇଁ। ଆଜି ଦେଖିଲା ବେଳକୁ ମାନେ ଆଜି ଟିକେ କମି ଯାଇଛନ୍ତି ଭିଡ଼, ଯୋଉ ବର୍ଷା ପବନ ହେଲା ଟିକେ, ସେଇଥିପାଇଁ ଟିକେ କମି ଯାଇଛନ୍ତି। ଆଉ ଦେଖ, ଏରା ସବୁ ଆମ ଗାଁ ପିଲା ସବୁ ଆଇଛନ୍ତି ଖାଇବା ପାଇଁ ମଞ୍ଚୁରିଆନ। କଣ ଖାଇବ ଏଇରେ? ମଞ୍ଚୁରିଆନ। ବର୍ତ୍ତମାନ ଟେଷ୍ଟ କରିବା କ୍ୱାଲିଟି ଏକ୍ସପ୍ରେସ ଫାଷ୍ଟ ଫୁଡର ମଞ୍ଚୁରିଆନ। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ଭାଇ, ପୁରା ଗରମ, ତଣ୍ଟି ଜଳିଗଲା। ଭିଡ଼ିଓ ଜଲ୍ଦି ଲାଇକ୍ କର। ତା ସାଙ୍ଗରେ ଦି ଚାରିଟା ପିଆଜ। ୟା ପରେ ଖାଇବା ଆମର ଦୋସା। ଏ ଗୋଟେ ଖାଇକିନି କଣ ସେମିତି। ହଁ, କେମିତି ଲାଗିଲା? ରେଡି ଭାଇ? ଭାଇ, ମାନପୁର ଯାତ୍ରା ବୁଲି ଆସୁ ଯଦି ଏଇ ଜାଗାରେ ମଥୁରା କେକ୍ ଗ୍ୟାରେଣ୍ଟି ଖାଇବ। ସବୁଠୁ ଟେଷ୍ଟି ମଥୁରା କେକ୍ ଆଉ ଲଙ୍କା ଚପ ଏଇଠି ତିଆରି ହଉଛି। ଦେଖ ଭାଇ, ଜୟ ମା ହିଙ୍ଗୁଳା ମଥୁରା କେକ୍। ଦେଖ ଭାଇ, ତାଙ୍କ ମଥୁରା କେକ୍ରେ କେତେ ନମ୍ବା ନମ୍ବା, କେତେ ବଡ଼ ବଡ଼। ଦେଖ ଭାଇ, ରେଡି ତ? ହଁ, ଏଇଟା ଖାଇବା ତ? ହଁ, ବଢିଆ। କେମିତି ଲାଗୁଛି କହ? ଭଲ ଲାଗୁଛି? ହଁ, ବଢିଆ। ଦେଖ, ଚାଉମିନ, ଚାଟ, ଦୋସା ଯାହା ଖାଇବ 30। ନାଇଁ ଭାଇ, 30 ନୁହେଁ? ଏଇ ଦୋକାନରେ ଖାଇବ, ଯାହା ଖାଇବ 30, ହରେକ ମାଲ 30। ରେଡି ରେ ଭାଇ? ଟେଷ୍ଟ କେମିତି? ହଁ ହଁ, ରେଡି। ଦେଖି ଟେଷ୍ଟ କରିନି। ବର୍ତ୍ତମାନ ଆମର ଭାଉଜମାନେ କହିବେ କେମିତି ଲାଗୁଛି। ହଁ ଦେଇ, ରେଡି। ଆମର ସ୍ପେଶିଆଲ ମଞ୍ଚୁରିଆନ ବି ବର୍ତ୍ତମାନ ଦେଖ, ପୁରା ଗରମା ଗରମ ମିସ୍ତ୍ରୀ ଆଣି ସାଙ୍ଗେ ସାଙ୍ଗେ ଢାଳି ଦିଅନ୍ତି। ମିସ୍ତ୍ରୀ ରେଡି ତ? ବର୍ତ୍ତମାନ ଆମେ ଆସିକିନି ପହଞ୍ଚି ଯାଇଛୁ ମେନକା ଫାଷ୍ଟଫୁଡ। ଦେଖିପାରୁଥିବେ ଏଇଠି। ଦେଖିବା ଭାଇ ଯୋଉ ବନେଇବେ ଏଇନୁ ଠୁଙ୍କା ପୁରୀଟା, ଦେଖିବ ଭାଇଙ୍କର। ଦେଖ ଭାଇ, ଦେଖ ଭାଇ, ଦେଖ ଭାଇ, ଦେଖ ଭାଇ, ଠୁଙ୍କା ପୁରୀ ସାଇଜଟା ଦେଖ କେତେଟେ। ମାନେ ଗୋଟେ ଖାଇବ ବୋଲେ 3 ଦିନ ଯାକେ ଭୋକ ହବନି। କେତେ ସାରା ଲୋକ ଖାଉଛନ୍ତି, ପୁରା ଦୋକାନ ଫୁଲ। ଏଇଟା ମେନକା ଫାଷ୍ଟଫୁଡର ଆଉ ଗୋଟେ ଷ୍ଟଲ, ଯୋଉଠିକି ଚାଟେ, ଏଇଟା ମିଳୁଛି ମଞ୍ଚୁରିଆନ, ତା ସାଙ୍ଗରେ ଚାଉମିନ। ମାନେ ଆମେ ପହଞ୍ଚି ଯାଇଛୁ ଆସିକିନି ସାହୁ ଫାଷ୍ଟଫୁଡରେ। ଦେଖିପାରୁଥିବେ ଏଇଟା ଆମର ଛଣାଛଣି ଚାଲିଛି, କଟଲେଟ ଛଣା ଚାଲିଛି। ଏଇଟା ଲଙ୍କା ଚପ ଛଣା ହଉଛି। ଦେଖ, ପୁରା ଲଙ୍କା ମାନେ ଫ୍ରେଶ ଲଙ୍କା ପୁରା। ଦେଖ ଭାଇ, ମାନେ ଯୋଉ 50ଟା ଲଙ୍କା ଦେଇ ଦଉଛନ୍ତି ବୋଲି ଲୋକ କହୁଛନ୍ତି, ଦେଖ ପୁରା ଫ୍ରେଶ ଲଙ୍କା। ଏଇ ଯୋଉ ଲୋକଙ୍କ ସାମ୍ନାରେ ଲଙ୍କା ରଖା ହେଇଛି, ଲୋକ ଯୋଉଟା ବାଛିବେ ସେଇଟା ଜାଣିକି ଡାଇରେକ୍ଟ ଛାଣିକି ଦେବେ। ନାଇଁ ଭାଇ?
ହଁ ଭାଇ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ ଭାଇ, ଦେଖ ଫିଙ୍ଗିଲା, ଦେଖ ଦେଖ ଭାଇ, ଏମିତିଆ ଜିନିଷ କୋଉଠି ଦେଖିନଥିବ। ଠୁଙ୍କା ପୁରୀ ଭାଇ ଖାଇଲେ ମନ ଖୁସି ହେଇଯିବ। ଦେଖ ଭାଇ, ମାତ୍ର 50 ଟଙ୍କାରେ ଠୁଙ୍କା ପୁରୀ ଗୋଟେ ଖାଇବ ବୋଲେ 4 ଦିନ ଯାକେ ଭୋକ ହବନି। ଭାଇମାନେ ଆସିଛନ୍ତି କମଳାଙ୍ଗରୁ ଆମକୁ ଆମ ଗାଁ ଯାତ୍ରା ଦେଖିବା ପାଇଁ। କେମିତି ଲାଗିଲା ଯାତ୍ରା ଭାଇ?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଆଁ, ଭଲ ଲାଗୁଛି ନା? ସତରେ ଭଲ ଲାଗୁଛି ନା ନାଇଁ?
ବହୁତ ବଡ଼ ଯାତ୍ରା।
ମାନପୁର ଯାତ୍ରା ଦେଖି ଆସିବ, ଯଦି ସାଧିଆ ଭାଇର ଚାହା ନ ପିଇବ ତାହେଲେ ଜମା ବି ଭଲ ଲାଗିବନି। ଦେଖ ଭାଇ, ଆମର ସାଧିଆ ଭାଇର ସ୍ପେଶାଲ ଚାହା ତିଆରି ଚାଲିଛି ବର୍ତ୍ତମାନ। ଦେଖ, ଖଳ ଖଳ ହେଇକିନି ଫୁଟୁଛି ଭାଇ ଆମର। ଆଉ ଏରା ସବୁ ଏଠି ମିଳୁଛି, କୁରକୁରି ଫୁରକୁରି ସବୁ ମିଳୁଛି। ଆପଣମାନେ ଯଦି ଆସୁଛନ୍ତି ତାହେଲେ ଦେଖ, ଆମର କୋନି କୋନି ସବୁ ଫ୍ୟାନ୍ ମାନେ ଦେଖିପାରୁଥିବେ। ତ ଏଇଠି ଟୋଟାଲ ଆମର ବିଜେପି ସରକାରଟା ଆମ ଗାଁର କହିଲେ ଏଇଠି ବସିଛନ୍ତି।
ହର ହର ମୋଦି।
ହର ହର ମୋଦି।
ଆମର ଗୋଟେ ପଟ ସାଇଡରେ ଲୋକମାନେ ଖାଇବା ପାଇଁ ଦୋକାନ ପଡ଼ିଛି, ଦେଖିପାରୁଥିବେ। ଏଇପଟ ସାଇଡରେ ଲୋକମାନେ ଖାଇବା ପାଇଁ ଦୋକାନ ପଡ଼ିଛି। ଏଇପଟ ସାଇଡରେ ଟୋଟାଲ ମୀନା ବଜାର ପଡ଼ିଛି। ଲୋକମାନେ ଯାହା ଜିନିଷ ପତ୍ର କିଣାକୁଣି କରିବେ ସବୁ ଏଇ ଜାଗାରୁ କିଣିବେ, ଦେଖିପାରୁଥିବେ। ଏଇପଟେ ଆମର ହଣ୍ଡା ଡେକ୍ଚି ପିତ୍ତଳ ଜିନିଷ ମିଳୁଛି, ତାପରେ ସିଲଭର ଜିନିଷ ମିଳୁଛି, ଏପଟେ ଖେଳନା ମିଳୁଛି, ସେପଟେ ପର୍ସ ଦୋକାନ ଗୋଟେ ଅଛି। ସବୁ ଏମିତି ଦୋକାନ ପଡ଼ିଛି ଲାଇନ ହେଇକିନି। ଦୁଇଟା ମୀନା ବଜାର ଅଛି। ଚାଲନ୍ତୁ ଆଉ ଗୋଟେ ମୀନା ବଜାର ମୁଁ ଆପଣମାନଙ୍କୁ ଦେଖେଇବି। ହଁ, ରେଡି ଆଇଲା। ଖଡ଼ଗ ପ୍ରସାଦ ଆସିଛନ୍ତି ଦେଖିବା ପାଇଁ ଆମ ଗାଁ ଯାତ୍ରା କେମିତି ଲାଗିଲା। ଷ୍ଟାର୍ଟ ହେଇଗଲା ଡ୍ରାଗନ ଦୋଳି, ଦେଖିପାରୁଥିବେ। ବାବରେ, ପଛପଟୁ ଗୋଟେ ନିଆଁ ବାହାରୁଛି ଦେଖ, ଯୁଆଡେ ଯାଉଛି ଡ୍ରାଗନଟା ତା ପଛପଟୁ ନିଆଁ ବାହାରୁଛି। ଡାଇରୀ ଅନମୋଲର ଆଇସ୍କ୍ରିମ ପାର୍ଲର ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି ଆଇସ୍କ୍ରିମ। ଆଉ ମୈତ୍ରୀ ଆମର ଆସିଛନ୍ତି ବାପ ଝିଅ ଦି ଜଣ ଯାକ ଖେଳିବା ପାଇଁ। ଦେଖ, ଏଇଟା ଆମ କ୍ରିଷ୍ଟି ଡେଉଁଛି। ଆମର ଭାଇମାନେ କ୍ଲବ ପିଲାମାନେ ସବୁ ଜଗିଛନ୍ତି, କାଳେ କିଏ କଣ ପ୍ରୋବ୍ଲେମ ହବ ବୋଲି। ହଉଛି ମୋ କ୍ଲାସମେଟ୍, ଏଇଟା ହଉଛି ତା ପୁଅ। ଭେଣ୍ଡିଆଟା ମାନେ ତା ପୁଅଟା ତା ଆଡ଼ିକିଟା ହେଲାଣି। ଦେଖ ଦେଖ, ଏସବୁ ଆସିଛନ୍ତି ଦେଖିବା ପାଇଁ। ଦୋଳିରେ ବସିଲ ନା ବସିନୁ? ବସିନୁ ବସିନୁ?
ଆମେ ତିନି ଚାରି ଥର ଖେଳିଲୁ ଆଉ।
ଚାରି ଥର ଖେଳିଲୁଣି। ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିବା ପାଇଁ କେତେ ଭିଡ଼ ଦେଖ, ଲୋକ ମାନେ ପୁରା ଜବର ଲୋକ। ଆମର ଏଇଟା କ୍ଲବ ବାଲା ବସିଛନ୍ତି। ବିନା ଟିକେଟରେ କାହାକୁ ଛାଡୁନ ତ? ନା, ବିନା ଟିକେଟରେ ଜମା ଛାଡୁନ ତ? ଦେଖୁଛ ଟିକେଟ ତ? ଗୋଟିଏ ବୋଲି ଡିଜେ ମାଲିକ ହଉଛନ୍ତି ଆମର ସୁଧାଦା।
ଶାନ୍ତି ଦେବୀ କଣ ଥକି ଗଲ କି?
ଦେଖ ଦେଖ, ଆମର ଛୋଟିଆ ପିଲାଟେ ଖେଳୁଛି। ଆଉ ରଞ୍ଜନା ଦେଖ ଆମର ଆସିଛି ଖେଳିବା ପାଇଁ। ରଞ୍ଜନା ଖେଳିବ ଭାଇ? କେମିତି ଲାଗୁଛି ଯାତ୍ରା ଆମର? ଭଲ ଲାଗୁଛି? ଯାହା ହଉ। ଏଇଟା ଏଇଥିରେ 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 ପଇସା ଉଠିଲା ତ ଏଇଟା। ଆଉ ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ଏଠି ଗୋଟେ ବୋଟ ଦୋଳି ପଡିଛି, ଯୋଉଠି ଦେଖ ପିଲାମାନେ ପୁରା ଏନ୍ଜୟ କରୁଛନ୍ତି। ଦେଖ ଆମର ପିଲାମାନେ କେମିତି ଦେଖ ତାଙ୍କ ଭିତରେ ଦେଖି ଦେଖି ଦେ, କୁଟି ଦେ, କୁଟି ଦେ ତାକୁ, କୁଟି ଦେ, କୁଟି ଦେ, କୁଟି ଦେ ତାକୁ, ଦେ କୁଟି ଦେ। ହଁ, କୋଉଠୁ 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 ଭଲ ହେଇନି କୋଉଠୁ। ଆମର ଏଠି ଗୋଟେ ଫାଷ୍ଟ ଫୁଡ ପଡିଛି, ଦେଖିପାରୁଥିବେ। ସୋମବାର ଆଜି ବୋଲି ଟିକେ ଫାଙ୍କା ଅଛି, ନହେଲେ ଏଇଟା ପୁରା ଫୁଲ ଥାଏ କାଲି ଲୋକ ଥିଲେ। ଏଇପଟେ ବି ଦେଖ ମୀନା ବଜାର ପଡିଛି। ଏଇପଟା ହଉଛି ଖାଇବା ଦୋକାନ। ଦେଖ ଏଇପଟା ପୁରା ଟୋଟାଲ ଖାଇବା ଦୋକାନ, ଏଇପଟା ଟୋଟାଲ ମୀନା ବଜାର। ଏଇଟା ଦେଖ ଆମର ଛୋଟ ଫ୍ୟାନ ଗୋଟେ। ଏଇ ଜାଗାରେ ଦେଖିପାରୁଥିବେ ତିନିଟା ଦୋକାନ ପଡିଛି। ଗୋଟେ ହଉଛି ହରେକ ମାଲ 5 ଟଙ୍କା, 10 ଟଙ୍କା। ଏଇଟା ଗୋଟେ ହରେକ ମାଲ 5 ଟଙ୍କା, ଏଇଟା ହରେକ ମାଲ 30 ଟଙ୍କା। ସବୁଠୁ ଅଧିକା ଭିଡ଼ ଏଇ ଜାଗାରେ ଅଛି, ଦେଖିପାରୁଥିବେ ଆପଣମାନେ। ସବୁଠୁ ଅଧିକା ଲୋକ ଏଇ ଜାଗାରେ ଅଛନ୍ତି, ମାନେ ଏଇଟା ଭଲ ଜିନିଷ ସବୁଠୁ ମିଳୁଛି ହରେକ ମାଲ। ମାନେ ଆମର ଯାତ୍ରା ବୁଲୁଛନ୍ତି ଭାଇ, ତାକୁ ହାଇ କରିଦିଅ। ପୁରା ଫ୍ୟାମିଲି ପୁରା ବୁଲି ଆଇଛନ୍ତି। ଚିଙ୍ଗୁଡ଼ି କାହିଁକି ରେ? ସବୁଦିନ ଭଜନ କୀର୍ତ୍ତନ ଏଇଟା ହୁଏ। ଲୋକମାନେ ଦେଖୁଛନ୍ତି, ବହୁତ ସାରା ଲୋକ ଦେଖୁଛନ୍ତି। ଦେଖନ୍ତୁ ମାଙ୍କର ମେଢ ଦେଖିବା ବର୍ତ୍ତମାନ। ମାଙ୍କର ମେଢ ପୁରା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ମାନେ କେତେ ସୁନ୍ଦର ଭାବରେ ସଜା ହେଇଛି ଆପଣମାନେ ଦେଖନ୍ତୁ। ମାନେ ଆସିଛନ୍ତି ଦେଖିବା ପାଇଁ ଆମ ଗାଁ ମେଢ। ଦେଖିପାରୁଥିବେ କେତେ ବଡ ମେଢ, ବହୁତ ବଡ ମେଢ ହେଇଛି। କିନ୍ତୁ କଲରଟା ମତେ ପସନ୍ଦ ଆସୁନି ସେତିକି। ଦେଖିପାରୁଥିବେ କେତେ ବଡ ବାଇକ୍ ଷ୍ଟାଣ୍ଡ ଆମର, ପୁରା ଚାରିଆଡେ ଗାଡି, ପୁରା ସଫିସିଏଣ୍ଟ ଗାଡି ଅଛି। ଲୋକମାନେ ବି ବହୁତ ସାରା ଆସୁଛନ୍ତି, ଦେଖିପାରୁଥିବେ। ଗାଡି ପାର୍କିଂ କରିବା ପାଇଁ ବହୁତ ବଡ ପ୍ଲେସ୍ ଅଛି ଆମ ଗାଁରେ। ଏଇଟା ଆମର ଦେଖିପାରୁଥିବେ ପୂଜା, ଏଇଟା ସବୁ ଗାଡି ପାର୍କିଂ ହଉଛି। ଭାଇ ଆସିଛନ୍ତି ମେରା ମଣ୍ଡଳରୁ ଦେଖିବା ପାଇଁ ଆମ ଗାଁ ଯାତ୍ରା କେମିତି ଲାଗିଲା?
ବହୁତ ବଢିଆ ଲାଗିଲା ଭାଇ।
ଆପଣମାନେ ଦେଖିପାରୁଥିବେ ଆମ ଗାଁର ଯୋଉ ମୀନା ବଜାରଟି ପଡିଛି କେତେ ବଡ ପଡିଛି। ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଦେଖିପାରୁଥିବେ ପୁରା ଦୋକାନ ପଡିଛି। ସେପଟୁ ପୁରା ଷ୍ଟାର୍ଟ କରିନି ଏଇ ପର୍ଯ୍ୟନ୍ତ ପୁରା ଦୋକାନ ପଡିଛି। ଲୋକମାନେ ମଝିରେ ସବୁ କିଣାକିଣି କରୁଛନ୍ତି। କେତେ ସାରା ଭିଡ ଦେଖିପାରୁଥିବେ। ବର୍ତ୍ତମାନ ଟାଇମ ପାଖାପାଖି ବାଜିଲାଣି 9:08, ଦେଖିପାରୁଥିବେ 9:08 ବାଜିଲାଣି, ତଥାପି କେତେ ସାରା ଲୋକ ଅଛନ୍ତି ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଆସନ୍ତୁ ଗାଁକୁ, ପୁରା ଏନ୍ଜୟ କରନ୍ତୁ। କି ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ଗୋଟେ ଭଲ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।